ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ।
ଆଉ ଏଇ ଭିଡ଼ିଓଟା ମୋର୍ ଯିବା 15 ତାରିଖ କାଲ୍କେ, ଆଉ ହେବା ବେଲେ ଛାଡ଼ବି, ନାଇଁ ତ କାଲି ଯିବା, ଦେଖିବେ।
ମୁଇଁ ଆଜ୍ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜ୍ ମକର ସଂକ୍ରାନ୍ତି ହେ, ତ ଛୁଆମାନଙ୍କର କାନ ଫୁଡ଼ାଲେ ଭଲ୍ ବୋଲିକିରି କହେସନ୍, ତ ହେବା ବେଲେ ନନୀକେ ବି କାନ ଫୁଡ଼େଇ କାଜେ ନେମୁ। ଆଉ ମୁଇଁ ଇଟା ଭାତ ଉତରେଇ ସାରିଲି ଆଉ ଭିଡ଼ିଓ ଟିକେ ବନାସି କହିଲି। ଆଉ ଗ୍ୟାସ୍ ସରିଯାଇଛେ, ନାଇଁ ତ ମୁଇଁ ଆଜ୍ ମକର ସଂକ୍ରାନ୍ତି ଦିନ ରାଇସ୍ ଲଡ଼ୁ ଖାଇଲେ ଭଲ୍, ତ ମୁଇଁ ରାଇସ୍ ଲଡ଼ୁ ବନାବି ବୋଲୁଥିଲି। ତ ଗ୍ୟାସ୍ ସରିଯାଇଛେ, ତ ମୁଇଁ କୋଇଲା ଚୁହ୍ଲାଥି ରାନ୍ଧୁଛେଁ। ତ ଚୁହ୍ଲାଥି ଭାଇଲ୍ ଜଲି ଜୁଲା ଯିବା କହୁଛେଁ, ନି ବନେଇ ଭାଇଲ୍ କହୁଛେଁ, ମାନେ ସେଟା ପୁରା ଖୋ ପାଞ୍ଚ ହେସି, ତ ସେଥିର୍ ଲାଗି। ଆଉ ଖପି ଗଲେ ଜଲ୍ଦି ନୁ ଖପି ଯିସି। ତ ଦେଖ୍ବି, ଯଦି ହେବା ବେଲେ ସନ୍ଧ୍ୟା ବେଲ ବନାବି। ଅନା ହେଇକିରି ରଖା ହେଇଛେ ରାଇସ୍ ଆଉ ଗୁଡ଼। ଆମେ ଚୁହ୍ଲାକେ ଥରେ ଭାତ ଉତରେ ସାରିଲି ଆଉ ଫେର୍ ଦେଇଛେଁ କୋଇଲା। ଆଉ ଚାଲୁନ୍ ଫେର୍ ବାହାରେ ମୁଇଁ ଦେଖୁଛେଁ କେନ୍ତା ଚୁହ୍ଲା ଧରେଇଛେଁ ଯେ କୋଇଲା ଦେଇଛେଁ 2 ନମ୍ବର ଥର। ଆଉ ମୁଇଁ ପହେଲା ଶାଗ୍ ତୁନ୍ କାଟିକିରି ରଖିଦେଇଛେଁ, ଚାଲୁନ୍ ଦେଖମା, ପଛେ ବାହାରକେ ଯିବି। ଆଉ ଏଇଟା ଦେଖୁନ୍, ଆଜି ଡେଚକି ଥି ଭାତ ରାନ୍ଧିଛେଁ, ଚୁହ୍ଲା ଥି କଲି ତ ବଡ଼େଟେ ଡେଚକି ପୁରା। ମା କହୁଥିଲେ ଛୋଟ ଥି ରାନ୍ଧିତୁ, ମୁଇଁ ଭାବଲି ଛୋଟ ଥି ରାନ୍ଧିଲେ ଭାଲି ନି ଧରାବା କହି। ଆଉ ସେ ଷ୍ଟିଲ୍ ଟୋପିଆ ଥି ଯଦି ରାନ୍ଧିଲେ ଚୁହ୍ଲା ଥି ପୁରା ତଲ୍ ଆଡ଼େ ପୁରା କଲା ହେଇଯିସି, ଛାଡ଼େନି ଜଲ୍ଦି ମାଞ୍ଜିଲେ ବି। ଆଉ ଏଇଟା ଦେଖୁନ୍, ଶାଗ୍ ତୁନ୍ ପୁରା କାଟି ଦେଇଛେଁ ବହୁତଟେ। ଏଇଟା ହେନ୍ତା ଶୁଖା ଭାଜବି ମସଲା ଥି, କତ କମ୍ ହେଇଯିବା। ଫୁଲକୋବି, ଗାଜର, ସିମଲା ମିର୍ଚା ଆଉ ଆଲୁ, ବାଇଗଣ ଗୋଟେ ଫେର୍ ଦେଇ ଦେଇଛେଁ। ଆଉ ଏଇଟା ମଟର ଚନା, କଞ୍ଚା ମଟର ଚନା, ଏଇଟା ମିକ୍ସ କରିକିରି ତରକାରୀ ବନାବି। ଆଉ ଦାଇଲ ସିଝି ଯାଇଛେ ଇଣ୍ଡକ୍ସନ୍ ଥି, ଭାତ ବି ହେସି, ବାକି ମୁଇଁ ଚୁହ୍ଲା ଧରିଥିଲି ତ ଚୁହ୍ଲା ଥି ଟିକେ ଆଜ ରାନ୍ଧସି କହିଲି, ଆଉ ଭାତ ବି ଚୁହ୍ଲା ଥି ରାନ୍ଧଲି। ଆଉ ଗ୍ୟାସ୍ ସରିଯାଇଛେ। ଆଉ ଏଇଟା ଦାଇଲ ସିଝି ଗଲାନ, ଚୁହ୍ଲା ଥି ମୁଇଁ ଭାଜି ଦେବି ଆଉ ଉତରେ ଦେବି, ଆଉ ତାନୁ ରାନ୍ଧବି ମୁଇଁ ତରକାରୀ। ଆଉ ଏଇଟା ମୁଇଁ ଯାଉଛେଁ ବାହାରକେ, ଚାଲୁନ୍ ଦେଖମା। ଚୁହ୍ଲା ଥି ମୁଇଁ କୋଇଲା ଦେଇଛେଁ। ଆଉ ବାବୁ ନନି ଦେଖୁନ୍, ଏଇଟା ଆଜ ଟିଉସନ୍ ବାଟୁ ଆସିଲେ ତ କେତେ ଫୁଲ ପୁରା ତୁଲି ଆନିଛନ୍। ଟିଉସନ୍ ବାଟୁ ଆସିଲା ବେଲେ ଗୁଟେ ବାଟଟେ ଅଛେ, ତ ସେନେ ଫୁଲ ଗଛ ମାନେ ଅଛେ। ଏଇଟା ଲାଇଟ୍ ଲିଭା ହେଇଛେ ବରଣ୍ଡାର, ତ ଏଥିରେ ଗେଟ୍ ଖୋଲିଲେ ଲାଇଟ୍ ପଡ଼ସି। ଦେଖୁନ୍, ଏଖନ ପୁରା ଲାଇଟ୍ ପଡ଼ବା ସେ ମୁଡ଼ି ତ। ଏଇଟା କୋଇଲାକେ ମୁଇଁ ଦେଇ ଦେଇଛେଁ, ତ ହେଇଗଲାନ। ତ ମୁଇଁ ଏଥି କରବି ଏଖେନ୍ ତରକାରୀ। ଆଉ ବାହାର ମୌସମ ଦେଖୁନ୍ ପୁରା, ଦେଖୁନ୍, ଚୁହ୍ଲା ପୁରା ଜଲୁଛେ, ହୁଦ୍ ହୁଦ୍ ହେଇଗଲାନ। ଆଉ ଏଇନା ମୋଡ଼ି ଦେଇଛେଁ, ଏଇ ପାଖୁ ପାଏନ୍ ମାରିଦେବି, ତ ଅଙ୍ଗରା ପଡ଼ିଥିବା ପଲେଇ ଯିବା ସେଦିକେ। ଝାଡ଼ୁ କରି ସାରବି ଆଉ ପାଣି ଟିକେ ମାରିଦେବି। ଆଉ ଏଦି ଚଲା ବୁଲା ଫିର୍ କରସନ୍। ଆଉ ହେନେ ଧରେଇଥିଲି, ଦେଖୁନ୍, ପ୍ଲାଷ୍ଟିକ୍ ପୁରା ପଡ଼ିଛେ, ପ୍ଲାଷ୍ଟିକ୍ ତଲେ ଦେଇଦେଲି ଆଉ ଧରେଇଥିଲି ତ ପଡ଼ିଛେ। ଆଉ ଏଦିକେ ରଖିଦେଲି ତରା ସାଇଡ଼୍କେ। ଆଉ ଏଦି ଆନା ଜାନା କରସନ୍ ସଭେ।
ଆଉ ଏଇଟା ବାହାରର ମୌସମ ଦେଖୁନ୍ କେନ୍ତା ଦିଶୁଛେ ଯେ, ବାଦଲ ପୁରା।
ଏଇଟା ମୁଇଁ ଚୁହ୍ଲା ଆନି ଆସିଲିନ, ଦେଖୁନ୍, ବାଟେ ମଡ଼େଇଛେଁ, ଇନେ ନ ମଡ଼ାସି ଚୁହ୍ଲା ଥି ରାନ୍ଧିଲେ। ଆଉ ରଁ ରଁ କରୁଛେ ପୁରା ଚୁହ୍ଲାଟା। ତ ମୁଇଁ ବସେଇଦେବି କଢ଼େଇ। ସାମାନ ପତର ମଡ଼େଇ ଦେଲିନ, ଦେଖୁନ୍। ଆଉ ଏଇଟା ମୋର୍ ତେଲ ଦେଇଦେଲିନ, ଗରମ ହେଇଗଲାନ। ତ ମୁଇଁ ଟିକେ ସବଜିକେ ତେଲ ଥି ପହେଲା ଫ୍ରାଏ କରିଦେବି।
ତାନୁ ଏଇଟା ମୁଇଁ ଡାବି ଡାବି କରି ଏଟାକେ ମୁଇଁ ଘାଣ୍ଟି ଘାଣ୍ଟି କରି ଟିକେ ପାଏନ୍ ମରବାର୍ ତକ୍ ଘାଣ୍ଟି ଦେବି। ଆଉ ଖୁଅ ପାଞ୍ଚ ଅଛେ ତ ପୁଡ଼ି ଭାଲ୍ ଯିବା, ତ ମୁଇଁ ଟିକେ ଥାଲି ଉଘରେ ଉଘରେ କରି ମଝି ମଝି ଥି ଘାଣ୍ଟି ଦେବି। ଟିକେ ବେଲ୍ ଯିବା ବେଲେ ତାନୁ ଫେର୍ ଉତରାବି। ତାନୁ ଫେର୍ ଇଟା ମୁଇଁ ଉଘରେ କରି ଘାଣ୍ଟି ଦଉଛେଁ, ଭଲସେ ଘାଣ୍ଟି ଦେବି। ଆଉ ସେ ମଟର ଚନାକେ ନିହାତି ଏନ କଞ୍ଚା ମଟର ଯେନ୍ ଛିଲିକିରି ମଡ଼େଇଛେଁ ଗିନାଥି, ସେଟାକେ ଟିକେ ବେଲ୍ ଗଲେ ଦେସି, ଆଉ ଏଛେନ୍ ଦେଇଦେବି ମୁଇଁ। ଆଉ ଟିକେ ବେଲ୍ କାଞ୍ଜି ଦେସି। ଆଉ ସାଙ୍ଗେ ଦେଲେ ନା ପୁରା ମଟରଟା ଖୁବଟେ ସିଝିଯିସି ଆଉ ଗୁଟା ଗୁଟା ନେଇଥାଏ, ଦୁଇ ଖଣ୍ଡ ହେଇଯାଇଥିସି ମଝିନୁ। ଆଉ ଟିକେ ପଛେ ଏନ୍ତା ଦେଇକିରି ସାଙ୍ଗେ ତେଲ୍ ଥି ଟିକେ ଭାଜିଦେଲେ ଭଲ୍ ହେସି। ତାନୁ ଟିକେ ବେଲ୍ ମୁଇଁ ଫେର୍ ଏନ୍ତା ଘାଣ୍ଟିକିରି ଛାଡ଼ିଦେବି। ଆଉ ମଟରଟା ବି ତେଲ୍ ଥି ଟିକେ ଭାଜି ହେବା ବେଲେ ଫେର୍ ପଛେକା ମୁଇଁ ଉତରେଇ ଦେବି। ତାନୁ ଏଇଟା ମଟରଟା ବି ଭାଜି ହେଇଗଲାନ ହେଇଥି ଟିକେ ତେଲ୍ ଥି, ତ ଏଇଟା ମୁଇଁ ଉତରେଇ ଦେବି, ନାଇଁ ତ ଜଲିଯିବା। ବହୁତ ଟି ଆଞ୍ଚ ଅଛି, ବେଶୀ ବେଲ୍ ତକ୍ ଇଏ ନାଇଁ କରେ, ତ ବାହାର କରିଦେଲି। ତାନୁ ମୁଇଁ ସେଇ କଢ଼େଇ ଥିନ ସବଜିକେ ବାହାର କରିଦେଲି। ଆଉ ସେଇ କଢ଼େଇଥି ତେଲ୍ ନେଇଯାଉଛେଁ ମସଲାକେ ଭାଜବାର୍ ଲାଗି। ଆଉ ଇ ତେଲ୍ ଥି ଯେନ୍ ପୁରା କାଣା ଗୁଟେ ପକାଲା ଲେଖି ଦିଶୁଛେ, ଏଟା ସେ ଝରକାର ପର୍ଦାର ଫଟୋଟା ପୁରା ତେଲ୍ ଥି ଦିଶୁଛେ। ଝରକାର ପର୍ଦାକେ ମୁଇଁ ଉଠେଇନି, ଝରକା ଥିନ ଦିଆ ହେଇଛେନ, ସେଥିର୍ କାଜେ ହେନ୍ତା ଦିଉଛେ ତେଲ୍ ଥି। ଆଉ ଏଥିକେ ମୁଇଁ ପକେଇଦେବି ସୋରଷୋ, ଗୋଟା ସୋରଷୋ ଟିକେ, ଆଉ ପିଆଜ ଗୁଟେ କାଟିଛେଁ, ସେଟା ବି ଦେଇଦେବି। ଆଉ ଚୁହ୍ଲାଥି ରାନ୍ଧଲା ତରକାରୀ ବହୁତ ଭଲ୍ ଲାଗ୍ସି। ଆଉ ସବୁ ଯୁଗାଡ଼ ମଡ଼େଇକିରି ରାନ୍ଧଲେ ଯେ ସବୁଟା ପୁରା ଦାଏଁ ଦାଏଁ ହେଇଯିସି। ଆଉ ଏଇଟା ମୁଇଁ ପିଆଜ ଦେଇଦେଲି ସୋରଷୋ ଫୁଟିଗଲା ବେଲେ। ଆଉ ତରକାରୀ ସତେ ପୁରା ବହୁତ ଟେଷ୍ଟି ଥିଲା, ଆଉ ପୁରା ଭଲ୍ ଲାଗୁଥିଲା। ଆଉ ବାଦଲ ବି କରୁଥିଲା ତ ଭଲ୍ ଲାଗୁଥିଲା, ଚୁହ୍ଲାଥି ବସିକିରି ଏନ୍ତା ରାନ୍ଧୁଥିଲି ତ। ଆଉ ସବୁ ଯୁଗାଡ଼ ମଡ଼େଇଥିଲି ଇନେ, ଆଉ ବସିକିରି ରାନ୍ଧି ପକାଲି, ଜଲ୍ଦି ଜଲ୍ଦି ହେଇଗଲା। ତାନୁ ଏଇଟା ମୁଇଁ ରାନ୍ଧି ସାରଲୁ, ଆଉ ପଛେ ଫେର୍ ଯାଇଥିଲୁ ନନୀର କାନ୍ ଫୁଡ଼େ କାଜେ। ସେଟା ବି ଟିକେ କରିଛେଁ, ବେଶୀ ନି କରି। ବିନା ସ୍କିପ୍ କରିକିରି ଦେଖିବେ ଭିଡ଼ିଓ ପୁରା ମୂଲନୁ ଶେଷ ତକ୍, ତ ଜାନିପାରବେ। ଆଉ ତାନୁ ପିଆଜଟା ହେଇଗଲା, ବେଶୀ ନି ପୁଡ଼ାଏ ପିଆଜକେ, ତ ଏଥିକେ ମୁଇଁ ମସଲା ଦେଇଦେବି। ପିଆଜଟା ହେଇଗଲାନ। ଆଉ ଟମାଟର ବି ଆନିକିରି ରଖିଦେଇଛେଁ ସେଇନେ। ଆଉ ବେଶୀ ମସଲା ନି ଦେବା, 3 ଚାମଚ ଦେଇ ଦଉଛେଁ ବାଟଲା ମସଲା, ଏଇଟା ବାଟିକି ରଖା ହେଇଥିଲା। ଆଉ ଏଇଟା ନୁନ୍ ବି ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଏଥି ପନିର ଗୋଟେ ପକେଇଥିଲେ ଆଉ ଭଲ୍ ଲାଗିଥିତା, ବାକି ପନିର ମୁଇଁ ନି ମିଶେନ, ପନିର ନି ଆନି। ଆଉ ଏଇଟା ମୁଇଁ ଘାଣ୍ଟି ଦେବି ଟିକେ ଭଲସେ ମସଲାକେ। ଆଉ ଏଇନେ ହଳଦୀଟା ଆନି ନିଥେଇ, ତ ମୁଇଁ ଫେର୍ ଘାଏ ଉଠ୍ସି ହଳଦୀ ଆନବା ଲାଗି ସ୍ଲାବ୍କେ ଯିସି। ଏଇଟା ଯାଉଛେ, ମୁଇଁ ହଳଦୀକେ ଆନବି ଆଉ ଫେର୍ ଲଗାବି। ଆଉ ଏଇଟା ହଳଦୀ ଦେଇଦେଲି। ତାନୁ ଏଇଟା ମସଲା ଲାଲ ହେବାର୍ ତକ୍ ଟିକେ ମୁଇଁ ଭାଜିଦେବି, ଆଉ ପଛେକା ମୁଇଁ ଫେର୍ ଟମାଟର ଲଗାବି। ତାନୁ ଏଇଟା ମୁଇଁ ଟିକେ ବେଲ୍ ଗଲା ଘାଣ୍ଟୁଥିଲି ନ, ଆଉ ପୁରା ଏଇଟା ମସଲା ଭାଜି ହେଇଗଲା ଟିକେ ଡେରି ବାଦ। ଘାଏକେ ତ ହେଇଯାଉଛି ଆଞ୍ଚ ଲାଗି। ଆଉ ଏଇଟା ମୁଇଁ 3ଟା ଟମାଟର ରଖିଥିଲି ପାନିଥି ଦେଇକିରି, ତ ଏଇଟାକେ ମୁଇଁ ଦେଇ ଦଉଛେଁ। କାଟିକିରି ନି ମଡ଼େଇଥେଇନ, ମସଲା ଭାଜବାର୍କେ ପୁରା ହେଇଯାଉଛେ, ନାଇଁ ତ କାଟିକିରି ରଖିଥିତି। ଆଉ ଏଇଟା ମୁଇଁ ମସଲା ଥି ଉପରେ ନ କାଟି କାଟିକିରି ଲଗେଇ ଦଉଛେଁ। ତାନୁ ଏଇଟା ମୁଇଁ ଲଗେଇ ସାରବି ଆଉ ଘାଣ୍ଟି ଦେବି ଟମାଟର ସିଝବାର୍ ତକ୍ ଟିକେ। ଆଗା ଆଗେ ଟମାଟର ବି ସିଝିଯିବା ବେଲେ ତାନୁ ତରକାରୀକେ ମୁଇଁ ଦେବି। ଆଉ ଏଇଟା ମୁଇଁ ଘାଣ୍ଟି ଦେଲି ଭଲସେ। ଆଉ ଏଇଟା ଟିକେ ଛାଡ଼ିଦେବି ମୁଇଁ। ତାନୁ ଏଇଟା ଦେଖୁନ୍, ଟିକେ ବେଲ୍ ବାଦ ପୁରା ଟମାଟରଟା ମୋର୍ ସିଝିଗଲା। ତ ମୁଇଁ ଭଲସେ ଘାଣ୍ଟି ଦଉଛେଁ, ଟିକେ ପାତିଆ ଥି ବିଲେଇ ଦଉଛେଁ। ତାନୁ ଏଛେନ୍ ଦେଇଦେବି ମୁଇଁ ତରକାରୀକେ ଏଥିକେ ତାର୍ ଉପରେ। ଆଉ ଏଇଟା ମତେ ଘାଣ୍ଟଲା ବେଲେ ଟିକେ ଇଏ ଲାଗୁଥିଲା, ମାନେ ପୁରା ଘାଣ୍ଟୁଥିଲି ଆଉ ପୁରା ଆଞ୍ଚଟା ପୁରା ଚୁଡ଼ିଥି ପୁରା ତପି ଯାଉଥିଲା। ବେଲେ ମୁଇଁ ଏଇଟା ଧୀରେ ଧୀରେ କରି ଘାଣ୍ଟୁଛେଁ। ଆଉ ଭଲସେ ଟିକେ ଏନ୍ତା ପହେଲାନୁ ତରକାରୀକେ ଦେଇକିରି କି ଯେନ୍ସି ତୁନ୍ ଶାଗ୍ ବି, ମାନେ ସେ ତେଲ୍ଟା ଯେନ୍ ଲାଗ୍ବା ଲେଖେ ଟିକେ ସବୁଥି ଘାଣ୍ଟି ଦେଲେ ଭଲ୍ ଲାଗ୍ସି ତାନୁ ଢାପ୍ଲେ। ତ ମୁଇଁ ଇଟା ଭଲସେ ଘାଣ୍ଟି ଦଉଛେଁ ଟିକେ।
ଆଉ ଏଇଟା ଟିକେ ବେଲ୍ ତକ୍ ମୁଇଁ ଢାପି ଦେବି ଆଉ ଢାପି ଢାପିକିରି ଟିକେ ଘାଣ୍ଟି ଦେବି। ଆଉ ଏଇଟା ପରି କିଲ୍ ଦଉଛେ ମୁଇଁ ଭସ ଭର ଦେଲା ବେଲେ। ତାନୁ ଏଇଟା ମୁଇଁ ଢାପି ଦେବି। ତାନୁ ଏଇଟା ଟିକେ ବେଲ୍ ଗଲା ଆଉ ଫେର୍ ମୁଇଁ ଢାକନ୍କେ ଉଘ୍ରେଇକିରି ଦେଖୁଛେଁ। ଆଉ ଫେର୍ ଘା ଭଲସେ ମୁଇଁ ଟିକେ ଘାଣ୍ଟି ଦେବି। ଏଇଟା ମୁଇଁ ଘାଣ୍ଟି ଦେଲି, ଦେଖୁନ୍ ତା ପୁରା ମସ୍ତ ହେଇଛେ। ଆଉ ଏଥି ମୁଇଁ ଗିନେ ପାଏନ୍ ଦେଇଦେବି ଆଉ ପାଏନ୍ଟା ପୁରା ଅଟବା। ଆଉ ଟିକେ ଟିକେ ମୁଇଁ ପାଏନ୍ ରଖ୍ବି ଆଉ ତାନୁ ତରକାରୀଟା ପୁରା ଭଲସେ ସିଝିଯିବା ବେଲେ ତାନୁ ମୁଇଁ ଉତରାବି। ଆଉ ଏଇଟା ମୁଇଁ ପାଏନ୍ ଦେଇଦେଲି ଭଲସେ। ଆଉ ଏଇଟା ଟିକେ ମୁଇଁ ଢାପିଦେବି। ଆଉ ହେଟା ମୁଇଁ ଆଲୁ ବାଇଗଣ ନୂଆକେ ଟିକେ ବୁଡ଼େଇ ଦଉଛେଁ ପାତିଆଥି ଭଲସେ, ମାନେ ସିଝବା କହି। ଆଉ ଏଇଟା ମୁଇଁ ଢାପିଦେବି 5 ମିନିଟ୍ କେତେ, ମାନେ ପାଏନ୍ଟା ଟିକେ ଅଟବା ବେଲେ ତାନୁ ଦେଖ୍ବି ଫେର୍। ତାନୁ ଏଇଟା ମୁଇଁ ଫେର୍ ପଲେଇ ଆସ୍ଲି, ଢାକନ୍ ଉଘ୍ରେଇକିରି ଇଟା ଦେଖୁଛେଁ, ବଲକୁଛେ ନ। ଆଉ ଟିକେ ଡେରି ମୁଇଁ ଛାଡ଼ିଦେବି ଆଉ ତାନୁ ଉତରାବି ଆଉ ଟିକେ ଅଟିକି ଦେବି। ଦାଏଲ୍ ରାନ୍ଧିଛେଁ ତ ମୁଇଁ ଖୁବ୍ ପାଏନ୍ ନି କରେ। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା। ତ ମୁଇଁ ଧନିଆ ପତର୍ ଟିକେ କାଟିକିରି ରଖିଛେଁ, ସେଟାକେ ଦେଇଦେବି ଉପରେ ଆଉ ତାନୁ ଉତରେଇ ଦେବି। ଦେଖୁନ୍, ପୁରା ମସ୍ତ ଲଟପଟିଆ ହେଇଛେ, ବେଶୀ ଝୋଲ୍ ନି ହୋଇ କି ବେଶୀ ପାଏନ୍ ନିନ। ଆଉ ଏଇଟା ଦେଇ ଦଉଛେଁ, ଲଗେଇ ଦଉଛେଁ ଧନିଆ ପତର୍। ଆଉ ମୋର୍ ତରକାରୀ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି କହେବେ। ଭଲ୍ ଲାଗିଥିଲେ ଲାଇକ୍ କରବେ ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଏଇଟା ଉତରେଇ ଦେଲି, ସ୍ଲାବ୍ନେ ରଖିଦେବି। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ଆନି ଆସିଲି ସ୍ଲାବ୍ ଉପରକେ। ଆଉ ଡେଚକିଥି ଭାତ ରାନ୍ଧିଛେଁ। ଆଉ ଏଇଟା ଦାଏଲ୍ ହେ, ଦାଏଲ୍ ବି ଭାଜିଦେଲିନ। ତାନୁ ଏଇଟା ରାନ୍ଧି ସାରିଲି ଆଉ ପରୀକେ ନେଇଥିଲି କାନ ଫୁଡ଼େ। ଆଉ ଏଇଟା ଟିକେ ଟିକେ ମୁଇଁ କରିଛେଁ, ବେଶୀ ନି କରି। ଏଇଟା କାନ ଫୁଡ଼ାଲା ବେଲେ ନି କରିନ ଦୁକାନେ।
ଆଉ ଏଇଟା ଦେଖୁନ୍, ମାର୍କେଟ ନୁ ମୁଇଁ ଆସିଲି ଆଉ ପାଲ୍ଟି କରି ଖାଇ ଖୁଆ ସାରଲୁ। ଆଉ ଏଇଟା ଗୋଟେ କାଣା ହେ ଯେ ଆପଣମାନେ ଦେଖୁନ୍, ଏଇଟା ଡ୍ରାଗନ ହେ ଫଲ ଯେନ୍ତା, ଏଇଟା ବି ହେନ୍ତା ଡ୍ରାଗନ ଫଲ, ଏଟାକେ ଖାଏସନ୍। ଆଉ ଦେଖୁନ୍, ମୁଇଁ ଫୁଲ ହେ ଭାବୁଥାଏଁ, ଏଇଟା ଡ୍ରାଗନ ଫଲ ହେ। ଆଉ ତାର ଭିତରେ ଛାଞ୍ଚିକିରି ହ୍ୱାଇଟଟା ବାହାରବା, ସେଟାକେ ଖାଏସନ୍। ଆଉ ମୁଇଁ ଆପଣମାନକେ କାଟିକିରି ଦେଖଉଛେଁ। ଏଇଟା ଦେଖୁନ୍, ତାର ଭିତରେ କେନ୍ତାଟା ବାହାରିଛେ ଯେ। ଏଇଟା ଦେଖୁନ୍, ପୁରା ତାର ଭିତରୁ ବାହାର କରାଗଲା, ପୁରା ଛିଲି ହେଇଗଲା ପୁରା ମସ୍ତ। ଏଇଟା ଦେଖୁନ୍, ଏଇ ଗୋଟେଟାକେ ମୁଇଁ 100 ଟଙ୍କା ଦେଇଛେଁ ଏତେଟାକେ।
ଆଉ କେବେ ଆଉ ଗୁଟେ ଆନବେ ମୋର୍ ମା। ଆ ଦେ, ଏଇଟା ମୋର୍ ବୁହେନ୍ ଲାଗି, ଏଇଟା ଜବରଦସ୍ତି ଲାଗି ଘିନା ହେଇଛେ।
ଆଉ ପରୀର କାନ ଫୁଡ଼େଇକିରି ପଲେଇ ଆସନ୍ କହିଦେ।
ଆଦେ ପରୀର ଏଖେନ୍ କାନ ଫୁଡ଼ାଲେ ଜଷ୍ଟ। ଏଇଟା ମାର୍କେଟ ନୁ ଆନିଛନ୍, ଗୁଟେକେ 100 ଟଙ୍କା।